ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ନେଲ ଆମଠୁ 300 କୋଟି ଟଙ୍କାର ଟିକସ ପଇସାରେ ଜଳ ପ୍ରକଳ୍ପ କଲ ଏବଂ ତମ କଣ୍ଟ୍ରାକ୍ଟରକୁ ବି ନିୟୋଜିତ କଲ ଆଜ୍ଞା। ପାଇପ୍ ବିଛେଇଲେ, ପାଣି କୁଆଡେ ଗଲା? ଜବାବ ରଖନ୍ତୁ ଆପଣମାନେ। ସାଧାରଣ ମାଟି ଆଜି କୋଉ ଅବସ୍ଥାରେ ଚଳୁଛି? ତେଣୁ ଚିନ୍ତା କରନ୍ତୁ, ପରିବର୍ତ୍ତନ ସୁନିଶ୍ଚିତ ଦରକାର। ଏ ସରକାର 20-30 ବର୍ଷ ରହିଲା ପରେ ବି ପାଣି ଦେଇପାରିଲାନି ଆଜ୍ଞା। ଆହୁରି ଗୋଟେ କଥା କହୁଛି ଆଜ୍ଞା, ଅଞ୍ଜିରା ପଞ୍ଚାୟତରେ ଆଜି ସବୁ ଶାଳ ଜମି ହେଇକି ଅଛି ଆଜ୍ଞା। ତ ଅଞ୍ଜିରା ପଞ୍ଚାୟତରେ ରହୁଥିବା ବ୍ୟକ୍ତି ଭୂମିଖଣ୍ଡ ପାଇପାରିବନି? ସେ କଣ ଇନ୍ଦିରାବାସ ପାଇପାରିବନି? ସେ ମଧ୍ୟ ଭୋଟ ଦେଇନଥିଲା। ଚିନ୍ତା କରନ୍ତୁ, ଏଭଳିଆ ସରକାରକୁ ପଞ୍ଚାୟତରେ ବିରୋଧ କରନ୍ତୁ, ପଞ୍ଚାୟତରେ ପୁରା ଯାଆନ୍ତୁ, ବଡ଼ ଜବାବ ଦିଅନ୍ତୁ, କଡ଼ା ଜବାବ ଦିଅନ୍ତୁ। 20-30 ବର୍ଷ ଶାସନ ଭିତରେ ଆଜ୍ଞା, 20-30 ବର୍ଷ ଶାସନ ଭିତରେ ବାକି ରହିଲା, ବାକି ଯୋଉ ଯୋଉ ଅଲଗା ପଞ୍ଚାୟତ ରହିଲା ଆଜ୍ଞା, ଭୂମିହୀନ ନ କହିଲେ ନ ସରେ। ଲୋକ ଭୂମିହୀନ, ଲୋକ ଇନ୍ଦିରାବାସ ପାଉନାହାନ୍ତି, ଲୋକ ବିଜୁ ପକ୍କା ଘର ପାଉନାହାନ୍ତି। ହେଲେ ଆମ ମାନ୍ୟବର ଏଇ ଆଖପାଖରେ ଜାଣିଛନ୍ତି, ଜାଗା ନା କହିବିନି, ଚଢେଇ ଧରା ହଉ, ଗଡ଼ମପୁର ହଉ ଆଜ୍ଞା, 20 20 ଏକର ଜମି ନେଇ ଫାର୍ମ ହାଉସ କରିଛନ୍ତି। ଆରେ ତମେ ଏତେ ଶ୍ରଦ୍ଧାଳୁ ବ୍ୟକ୍ତି, ତମ ପାଖରେ ଥିବା ତମ ପ୍ରଜା ଜାଗା ଖଣ୍ଡେ ପାଉନି ରହିବାକୁ, ଘର ଖଣ୍ଡେ ପାଉନି ରହିବାକୁ, ତମେ ଶହ ଶହ ଏକର ଫାର୍ମ ହାଉସ ବନଉଛ, ରହୁଛ। ତମର ଏମିତି ହୃଦୟ? ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ। ଏ ରାକ୍ଷସକୁ ବିଦା କରିବାକୁ ହେଲେ ଆମେ ସମସ୍ତଙ୍କୁ ଗୋଟେ ଯୋଦ୍ଧା ହେବାକୁ ପଡିବ। ଆମେ ସମସ୍ତେ ଆଗେଇ ଯିବା, ଏଭଳିଆ ରାକ୍ଷସକୁ ଏଠି ବିନାଶ କରିବା। ଆମେ ଗୋଟେ ସୁସରକାର ଗଢିବା, ସୁଧର୍ମଶାଳା ଗଢିବା। ବାକି ରହିଲା, ମୁଁ ଆପଣଙ୍କୁ ଆଉ କିଛି ସ୍ପଷ୍ଟବାଦୀ କଥା କହି ରଖୁଛି, ଆପଣମାନେ ଶୁଣି ରଖନ୍ତୁ। ଆମେ ଡିସେମ୍ବର 14ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲୁ କେବଳ ଏ କରାଳ ଶାସନ, ଏ କଳା ପାହାଡ଼ ରାକ୍ଷସକୁ ବିଦା କରିବା ପାଇଁ। ତାଙ୍କରି ଯୋଉ ସେଇ କରାଳ ରାକ୍ଷସ କୁଚକ୍ରରେ ଆମକୁ ଯୋଉ ଟିକେଟ ମିଳୁ କି ନ ମିଳୁ, ଆମ ଲଢେଇ ସଂଗ୍ରାମ ଜାରି ରହିବ। ଯେପର୍ଯ୍ୟନ୍ତ ତମେ ବିଦା ହୋଇନ, ଆମେ ଲଢୁଥିବୁ। ତମେ ଆମକୁ ଯେତେ ଡରେଇବ, ଆମେ ସେତେ ଲଢିବୁ। ଏ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ଆମ ସଂଗ୍ରାମ ଜାରି ରହିବ। ଆମକୁ ଟିକେଟ ମିଳିଲେ ଲଢିବୁ, ଟିକେଟ ନ ମିଳିଲେ ସ୍ୱାଧୀନ ଭାବରେ ଧର୍ମଶାଳାକୁ ସ୍ୱାଧୀନ କରିବାକୁ ଲଢିବୁ। ମାଟି ପାଇଁ ଲଢିବୁ, ଧର୍ମଶାଳା ମାଟି ପାଇଁ ଲଢିବୁ। ଏ ଲଢେଇ ସଂଗ୍ରାମ ବନ୍ଦ କରିବାରେ ସେ ଦଲାଲଙ୍କର କାହାର କେବେ କିଛି କୌଣସି ହାତ ରହିପାରିବନି। ମତେ କେହି ଅଟକେଇ ପାରିବେନି। ମୁଁ ଧର୍ମଶାଳା ସ୍ୱାଧୀନ କରିବା ପାଇଁ ପ୍ରତିଦିନ ଏକ ଘଣ୍ଟାରେ ଆପଣମାନଙ୍କ ସହିତ 24 ଘଣ୍ଟା ରହିକି ଲଢିବି। ଧର୍ମଶାଳା ସ୍ୱାଧୀନ ହେବ। 2024ରେ ଏ ଚୋରଙ୍କ ପାଖରୁ ଧର୍ମଶାଳା ନିଶ୍ଚୟ ସ୍ୱାଧୀନ ହେବ। ଏଇଟା ମୋ